ଆଜି ବନେଇବା ସଜନା ଶାଗ ବା ମୁନିକା ଶାଗ ଭଜା, ଖରଡ଼ା, ଯାହା ବି କହିପାରନ୍ତି ଆପଣ ଆପଣଙ୍କ ହିସାବରେ। ତ ଚାଲନ୍ତୁ ଆଜି ଦେଖିବା ଏକ ନ୍ୟୁ ରେସିପି ବା ଗାଁ ଷ୍ଟାଇଲର ଦେଶୀ ଷ୍ଟାଇଲରେ ରୋଷେଇ। ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ହରପ୍ରିୟାସ୍ କିଚେନ୍ର ଏକ ନ୍ୟୁ ରେସିପିରେ। ତ ଆଜି ଆମେ ବନେଇବା ମୁନିକା ଶାଗକୁ କେମିତି ଭାଜିବା, ଠିକ୍ ଅଛି। ତ ମୁନିକା ଶାଗ ଖଡ଼ା ବା ଖରଡ଼ା ବା ଭଜା, ଯାହା ବି କହିପାରନ୍ତି ଆପଣ ଆପଣଙ୍କ ହିସାବରେ। ତ ଆଜି ଆମେ ୟାକୁ ବନେଇବା। ତ ମୁଁ ଏସବୁକୁ ନେଇକି ଆଣିଛି ଆଜି। ତାକୁ ଭଲସେ ଯାଇକିରି ସାଫ କରିଦେବା, ତାପରେ ଧୁଆ ଧୁଇ କରିକି ରେଡ଼ି କରିବା। ଫିର୍ ଯାଇକିରି ୟାକୁ କେମିତି ଭାଜିବା ତା ପ୍ରୋସେସ୍ରେ ଦେଖିବା, ଠିକ୍ ଅଛି। ତ ଚାଲନ୍ତୁ ୟାକୁ ଆମେ ପ୍ରଥମେ ସଫାସୁତୁରା କରିଦେବା। ତ ଆପଣମାନେ ଯଦି ଭିଡ଼ିଓରେ ନୂଆ ଅଛନ୍ତି ବା ନୂଆ କି ଦେଖୁଛନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯେତିକ ନୂଆ ରେସିପି ଡାଳିବି ନା, ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ, ଠିକ୍ ଅଛି। ତ ଚାଲନ୍ତୁ ଡେରି ନ କରିକି, ଜ୍ୟାଦା କଥାବାର୍ତ୍ତା ନ କରିକିରି ଷ୍ଟାର୍ଟ କରିବା। ଶାଗକୁ ମୁଁ ଧୁଆଧୁଇ କରିକି ଏବେ ରେଡ଼ି କରିଦେଲି। ୟାକୁ ଏମିତି ଛାଣିକି ରଖିଦେଇଛି। ତ ଶାଗ ପାଇଁ ଫୁଟାଣ ପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ପିଆଜକୁ ସ୍ଲାଇଡ଼ କରିକି କାଟି ଦେଇଛି ପତଳା ପତଳା କରିକିରି। ଆଉ ଫୁଟାଣ ପାଇଁ ନେଇଛି ଶୁଖିଲା ମରିଚ ଆଉ ଜିରା, ସୋରିଷ, ଉରଦ ଡାଲ ନେଇଛି ଟିକେ ତଡ଼କା ପାଇଁ ଏଲିରି। ଏଠି ରସୁଣକୁ, ଗୋଟେ ରସୁଣକୁ କୁଟିକିରି ନେଇଯାଇଛି ଅଧା ଅଧା ବାରିକ ବାରିକ କରିକିରି। ତ ଏଠି ମୁଁ ଟିକେ ଅଲଗା ଟାଇପ୍ର ବନଉଛି, ସମସ୍ତେ ତ ସିମ୍ପଲ୍ ତରିକାରେ ବନଉଛନ୍ତି, ସେଥିପାଇଁ ମୁଁ ଏଠି ଟିକେ ଅଲଗାରେ ବନଉଛି। ତ ମୁଗ ଡାଲି ଟିକେ ବତୁରେଇକିରି ଛାଣିକି ନେଇଯାଇଛି, ୟାକୁ ବତୁରି ଯାଇଥିଲା ଗୋଟେ ଅଧଘଣ୍ଟା ପୂର୍ବରୁ। ଆଉ ଏଠି କଡ଼େଇ ବି ମୁଁ ଏବେ ବସେଇକି ଗରମ କରିଦେଲିଣି। ତ କଢ଼େଇର ପାଣି ବି ଶୁଖିଗଲାଣି, ଠିକ୍ ଅଛି। ତ ଏବେ ୟାକୁ ଚାଲୁ କରିବା। ତାହିଁରେ ଫାଷ୍ଟ ନା ଯାଇକିନା ତେଲ ଦେଇଦେବା। ତେଲକୁ ବି ଦେଇଦେଲି ଏଠି, ଠିକ୍ ଅଛି। ତେଲ ଏବେ ନା କଡ଼େଇ ତ ଗରମ ଅଛି, ତ ତେଲ ଅଲମୋଷ୍ଟ ଗରମ ହେଇଗଲା, କାହିଁକିନା ଲୁହା କଡ଼େଇଟା। ଏଥିରେ ଫୁଟାଣ ସବୁ ଡାଳି ଦେଉଛି। ୟାକୁ ଏମିତି ଟିକେ ଚଲେଇଦେବା, ତ ଯାଇକିନା ସବୁ ଫୁଟାଣ ଫୁଟିଯିବ, ଜିରା ସୋରିଷ ଯାହା ଯେମିତି ଅଛି। ଆଉ ଇଏ ପିଲା ଦେଖ ଫୁଟୁଛି ଏବେ। ଫୁଟିଗଲା। ଏଇନେ ଯାଇକିରି ଏବେ ରସୁଣ ଯାକୁ ଟିକେ ଦେଇଦେବା। ଆଉ କ'ଣ କିଏ କେମିତି କ'ଣ ଫୁଟଉଛନ୍ତି, ଯଦି କିଛି ଆଇନେ ମିସ୍ ଅଛି ତ ମୋତେ କହିବେ। ଆଉ ଆକ୍ଚୁଆଲି ତ ପଞ୍ଚ ଫୁଟାଣ ମୁଁ ଦଉନି, କାହିଁକି ଏଇ ରସୁଣ ପରେ ପିଆଜ ଯେଉଁ କାଟିକି ରଖିଥିଲି ୟାକୁ ଦେଇଦେବା। ପିଆଜଟା ଭଲକିନା ଟିକେ ଫ୍ରାଏ କରିଦେବା। ତ ଫ୍ରେଣ୍ଡ, ପିଆଜ ତ ଏବେ ଫ୍ରାଏ ହେଇଗଲା। ଏଇ ଟାଇମ୍ରେ ଯାଇକିନା ଏବେ ଏଇ ଯେଉଁ ଯାଇକି ରଖିଛି ନା ମୁଗ ଯାଇ ବତୁରେଇକି, ୟାକୁ ଦେଇଦେବା। ତାକୁ ଭଲସେ ଟିକେ ଘାଣ୍ଟି ଦେବା। କାହିଁକିନା ସିମ୍ପଲରେ ତ ସମସ୍ତେ ବନଉଛନ୍ତି, ଲେକିନ୍ ମୁଁ ସିମ୍ପଲରେ ବନେଇଲେ ଏମାନଙ୍କୁ ଟିକେ ଭଲ ଲାଗୁନି। ଖାଲି ଶାଗ ଶାଗ ଖାଇବା ପାଇଁ ପସନ୍ଦ କରୁନାହାନ୍ତି। ସେଥିପାଇଁ ଏଲିରେ ମୁଁ ଏମିତି ଜାଇ ବଗେରା ଡାଳିକିରି କିଛି ଅଲଗା ଟାଇପ୍ରେ ବନଉଛି। କେବେ କେବେ ଭେଜିଟେବଲ୍ ଡାଳି ଦେଉଛି, କେବେ ଜାଇ ଡାଳିକିରି ବନଉଛି। ସେଟା ବି ମୁଁ ପୁଣି କେତେବେଳେ ବନେଇକି ଦେଖେଇବି ଆପଣମାନଙ୍କୁ, ସବୁ ଭେଜିଟେବଲ୍ ଡାଳିକିରି। ତ ୟାକୁ ଏବେ ପାଣି ଦେଇଦେବା ଏଇଥିରେ ସିଝିବା ପାଇଁ ଏଲିରି। ଡାଲିଟା ବତୁରି ଯାଇଛି, ତ ବି ଟିକେ ସିଝିବା ଦରକାର ନା, ନାହିଁ ତ ହେବନି, ଭଲ ଲାଗିବନି। ଆଉ ଏମିତି ପୁରା ଯାଇ ଯାଇ ପାଟିକି ବାଜିଲେ ବି ସେଟା ବି ଭଲ ଲାଗିବନି ଖାଇବା ପାଇଁ। ତ ଆକୁ ଏମିତି ଟିକେ ସିଝିବା ପାଇଁ ଛାଡ଼ିଦେବା। ଏ ଟାଇମ୍ରେ ଡାଲି ସିଝିବା ପାଇଁ ଏଲିରି ମୁଁ ଲୁଣ ଦେଇଦେବି, ଠିକ୍ ଅଛି। ତ ଲୁଣ ଶାଗ ଆଉ ଜାଇ ହିସାବରେ ଲୁଣ ଡାଳିବେ, ନାହିଁ ତ ବେଶୀ ଯଦି ଉପର ନିଚେ ହେଇଯିବ ତ ଲୁଣିଆ ହେଇଯିବ। ଆଉ ଲୁଣିଆ ହେଇଗଲେ ଶାଗ ତ ଖାଇବାକୁ କେହି ପସନ୍ଦ କରିବେନି। ସେଥିପାଇଁ ୟାକୁ ଲୁଣ ଦେଇଦେଲି ଆଉ ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ୟାର ପାଣି ବି ପୁରା ଶୁଖିଯିବ ସିଝିଲା ପରେ। କେମିତି ଘୋଡ଼େଇକିରି ଛାଡ଼ିଦେବା ଟିକେ, ତବ ତକ ଯାଇକିରି ଇଏ ସିଝିଯିବ। ତ ଫ୍ରେଣ୍ଡସ୍, ଏବେ ଦେଖିବା ଡାଲି ହେଲାଣି କି ନାହିଁ। ଦେଖ।
ଡାଲି ତ ପୁରା ସିଝିଗଲାଣି, ମତଲବ ଇଏ ଏମିତି ପୁରା ସିଝିଗଲାଣି, ଠିକ୍ ଅଛି। ତ ଏ ଟାଇମ୍ରେ ଯାଇକିନା ଏବେ ଶାଗକୁ ଦେଇଦେବା। ଦେଇ ଦେଇକିନା ଭଲସେ ୟାକୁ ଘାଣ୍ଟିକିରି ମିଶେଇଦେବା ଟିକେ। ଯାଇକି ଶାଗକୁ ପ୍ରପର୍ ତରିକାରେ ମିଶେଇଦେବା। ଗୋଟେ ଏଇଟା ସାଇଡ଼ରୁ ଘାଣ୍ଟି ଘାଣ୍ଟି ଆସ୍ତେ ଆସ୍ତେ କିରି ଆକୁ ସାଇଜରେ ଘାଣ୍ଟିକିରି ମିଶେଇ ଦେଲା ପରେ ନା ଇଏ ସିଝିବା ପାଇଁ ଜାଦା ଟାଇମ୍ ନେବନି। ଆଉ ଜାଦା ଟାଇମ୍ ବି ଆକୁ ସିଝେଇବା ଯଦି ଇଏ ଖାଇବା ପାଇଁ ସୁଆଦ ଲାଗିବନି ପାଟିକି ଟିକେ। ସେ ଏବେ ମିଶେଇ ଦେଲି। ଟିକେ ଖାଲି 2 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ ଶାଗକୁ। ବେଶୀ ଟାଇମ୍ ସିଝେଇବେନି, ଆଉ ବେଶୀ ଟାଇମ୍ ନ ସିଝେଇକିରି ଭଲସେ ଘାଣ୍ଟିଲା ପରେ ନା ଆକୁ ଘୋଡ଼େଇ ଦେବା ଟିକେ। 2 ମିନିଟ୍ ପରେ ଯାଇକି ଦେଖିବା ଇଏ ସିଝିଛି ନା ନାହିଁ। ତ ଫ୍ରେଣ୍ଡସ୍, ଏବେ ଦେଖିବା ଶାଗ ହେଲା କି ନାହିଁ, କାହିଁକିନା ବେଶୀ ଟାଇମ୍ ତାକୁ ସିଝେଇବାକୁ ନାହିଁ, ଭଲସେ ଖାଲି ସିଝିଯିବା ଟିକେ ଦରକାର। ୱାଓ, ମସ୍ତି ନା ଖୁସବୁ ଆଉଛି। ହଁ, ଦେଖ, ଇଏ ଯାଇକିନା ଏବେ ରେଡ଼ି ହେଇଗଲାଣି ଶାଗ। ତ ଏବେ ଆକୁ ବନ୍ଦ କରିଦେବା ଆଉ ଏକ ସର୍ଭିଂ ବାଉଲକୁ ଆକୁ ଟ୍ରାନ୍ସଫର୍ କରିବା। ତ ଚାଲନ୍ତୁ, ଏବେ ଆକୁ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିବା। ଦେଖ, କେତେ ବଢ଼ିଆ କିନା ହେଇଛି ଶାଗ। ଆଉ ଆପଣମାନେ ବି ଏମିତି ବନାନ୍ତୁ, ଟ୍ରାଏ କରନ୍ତୁ। କେମିତି ଲାଗୁଛି, କ'ଣ ଲାଗୁଛି, ଭଲ ଲାଗୁଛି କି ନାହିଁ, ୟାକୁ ମୋତେ କମେଣ୍ଟ କରିକିରି କୁହନ୍ତୁ। ଆଉ ଏଥିରେ ଯଦି ଆଉ କିଛି ମିସ୍ ହେଇଯାଇଛି ତ ମୋତେ ନିଶ୍ଚୟ କହିବେ ଆପଣମାନେ, ଆପଣଙ୍କର ମତାମତ ନିଶ୍ଚୟ ଦେବେ, ମୋ ସହିତ ସେୟାର କରିବେ, ଠିକ୍ ଅଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଏବେ ଦେଖିନିଅନ୍ତୁ, ଇଏ ପୁରା ରେଡ଼ି ହେଇଗଲା ଶାଗ, ସଜନା ଶାଗ ଭଜା, ଇଏ ଗୋଟେ ଅଲଗା ତରିକାରେ, ଠିକ୍ ଅଛି। ଦେଖନ୍ତୁ କେମିତି ହେଇଛି, ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଜବାବ ଲାଗୁଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟି ହେଇଛି। ତ ଆପଣମାନେ ବି ୟାକୁ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ କମେଣ୍ଟ କରିକିରି। ଭଲ ଲାଗୁଥିଲେ ତ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ଠିକ୍ ଅଛି। ତ ଚାଲନ୍ତୁ, ପୁଣି ଦେଖା ହେବା ଏକ ନୂଆ ରେସିପିରେ। तब तक के लिए बाय बाय।